ପିଲାମାନେ, ଆମେ ଆଜି ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ କିଛି ଧାରଣା ନେବା। ଆମେ ଗୋଟିଏ ଚିତ୍ର ନେଇଛୁ। ସେଇ ଚିତ୍ରରେ ଗୋଟିଏ ବୃତ୍ତ ଅଛି ଏବଂ ବୃତ୍ତ ସାଙ୍ଗରେ ଆଉ ଗୋଟିଏ ସରଳରେଖା ନିଆଯାଇଛି। ସରଳରେଖାର ନାଁ ହେଉଛି L1। ଏଠାରେ L1 ଏବଂ ଏସ୍ ବୃତ୍ତ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ ବା ସ୍ପର୍ଶ ବିନ୍ଦୁ ନାହିଁ। ସେମାନେ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ଏଠାରେ ଆମେ ଏସ୍ ବୃତ୍ତକୁ ଏବଂ L1 ସରଳରେଖାକୁ ପରସ୍ପର ଅଣଛେଦୀ ବୋଲି କହିବା। ମନେ ରଖ, ଚିତ୍ରଦ୍ୱୟ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ ବା ଛେଦ ବିନ୍ଦୁ ନାହିଁ, ତେଣୁ ବୃତ୍ତଟି ଏବଂ ସରଳରେଖାଟି ପରସ୍ପର ଅଣଛେଦୀ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରରେ ଆମେ ଆଉ ଏକ ବୃତ୍ତ ନେବା ଏବଂ ସେଇ ବୃତ୍ତ ସଙ୍ଗେ ସଙ୍ଗେ ଆଉ ଗୋଟିଏ ସରଳରେଖା ମଧ୍ୟ ନେବା। ଦେଖ, ଗୋଟିଏ ବୃତ୍ତ ନେଲି ଏବଂ ଏସ୍ ବୃତ୍ତ ସଙ୍ଗେ ସଙ୍ଗେ ଆଉ ଗୋଟିଏ ସରଳରେଖା ନେଲି, କିନ୍ତୁ ଏଠାରେ L2 ସରଳରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁ ଏ ଏବଂ ବି ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଏଠାରେ L2 ସରଳରେଖାକୁ ଏସ୍ ବୃତ୍ତର ଛେଦକ କହିବା। ଲେଖିନେବା, L2 ସରଳରେଖା ଓ ଏସ୍ ବୃତ୍ତ ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଏ ଓ ବି ବିନ୍ଦୁ ରହିଛି। ଏଠାରେ L2 ସରଳରେଖାକୁ ଏସ୍ ବୃତ୍ତର ଏକ ଛେଦକ ରେଖା ବୋଲି କୁହାଯାଏ ଏବଂ L2 ଓ ଏସ୍ ବୃତ୍ତ ପରସ୍ପର ଛେଦୀ ବୃତ୍ତ ଅଟନ୍ତି। ପ୍ରଥମ ଚିତ୍ରରେ ସରଳରେଖା ଏବଂ ବୃତ୍ତ ଉଭୟ ପରସ୍ପରକୁ ଛେଦ କରୁନଥିଲେ, ତେଣୁ ସେମାନେ ଅଣଛେଦୀ ବୋଲି ଆମେ କହୁଥିଲେ। କିନ୍ତୁ ଦ୍ୱିତୀୟ ବୃତ୍ତରେ ସରଳରେଖା ଏବଂ ବୃତ୍ତ ମଧ୍ୟରେ ଦୁଇଟି ଛେଦ ବିନ୍ଦୁ ରହିଛି, ଏ ବିନ୍ଦୁ ଏବଂ ବି ବିନ୍ଦୁ। ତେଣୁ L2 ଓ ଏସ୍ ବୃତ୍ତକୁ ଆମେ ପରସ୍ପର ଛେଦୀ ବୋଲି କହିଲେ। ବର୍ତ୍ତମାନ ଆଉ ଏକ ପରିସ୍ଥିତି ନେବା। ଚିତ୍ର ନମ୍ବର 3ରେ ଆମେ ଗୋଟିଏ ବୃତ୍ତ ନେଇଛୁ ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ସରଳରେଖା L3 ନେଇଛୁ। L3 ସରଳରେଖାଟି ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି ବା ଗୋଟିଏ ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଏଠାରେ ଲେଖିପାରିବା ଯେ ଏସ୍ ବୃତ୍ତ ଏବଂ L3 ସରଳରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି। L3 ସରଳରେଖାକୁ ଏସ୍ ବୃତ୍ତର ଏକ ସ୍ପର୍ଶକ କୁହାଯିବ ଏବଂ L3 ଓ ଏସ୍ ପରସ୍ପର ଛେଦୀ ଅଟନ୍ତି। ପି ହେଉଛି ଏଠାରେ L3 ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ଏଠାରେ ଆମେ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁ ଉଭୟର ସଂଜ୍ଞା ନେଇଯିବା। ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ଚିତ୍ରକୁ ଲକ୍ଷ୍ୟ କର ଏବଂ ମନେ ରଖ ଯେ ସ୍ପର୍ଶକ ଏବଂ ବୃତ୍ତ ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି, ତାକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହିବା। ଏହିସବୁ ତଥ୍ୟ ଆମର ପରବର୍ତ୍ତୀ ଉପପାଦ୍ୟରେ କାମରେ ଆସିବ।